5T 5T କହି ଡିଣ୍ଡିମ ପିଟିଥିବା ସରକାରୀ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ, ଯେଉଁଥିପାଇଁ ବର୍ତ୍ତମାନ ଧାରଣା ଦେଇଛନ୍ତି ସ୍କୁଲରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀମାନେ। ଏ ହେଉଛନ୍ତି ନାଇନ୍ଥ ଆଉ ଟେନ୍ଥରେ, ଅର୍ଥାତ୍ ନବମ ଆଉ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ, ଯେଉଁମାନେ କି ବିଏସ୍ଏସ୍ ନଗର ଉଚ୍ଚ ବିଦ୍ୟାଳୟରେ ପଢନ୍ତି। ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ବୋଲି ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଏ ଖରାରେ ବସିଛନ୍ତି ଛାତ୍ରଛାତ୍ରୀ। ଆଶା କରୁଛନ୍ତି ହୁଏତ ଏଇ ଧାରଣା ପରେ ସ୍କୁଲକୁ ଶିକ୍ଷକ ମିଳିବେ ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ ଚାଲି ରହିବ। ଆପଣମାନେ ଆଜି ଧାରଣା ଦେଇଛନ୍ତି, କଣ ରହିଛି ଅଭିଯୋଗ? କାହିଁକି ଏମିତି ସ୍କୁଲରେ ପାଠ ନ ପଢିକି ଧାରଣାକୁ ଆସିଲେ?
ଶୁଣନ୍ତୁ, ଆମର ଆସିକି ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଲାଣି, କିନ୍ତୁ ଆମର ଇତିହାସର ଫାଷ୍ଟ ପେଜ ପଢା ହେଇଛି, ଆଉ ସବୁ ଟପିକ ଆମର ଜମା ପଢା ହେଇନି। ମ୍ୟାଥ ଟିଚର ଆମର ନବମ ଦଶମ ମିଶିକି ଟୋଟାଲ 410 ଜଣ ପିଲା। 410 ଜଣଙ୍କୁ ଆମର ଛଅଟା ସେକ୍ସନରେ ଭାଗ କରାହେଇଛି। ଛଅଟା ସେକ୍ସନରେ ମାତ୍ର ଜଣିଏ ମ୍ୟାଥ ସାର୍ ପଢଉଛନ୍ତି। ଯଦି ତାଙ୍କର ହଠାତ୍ କୌଣସି ଦେହ ଖରାପ ରହିଯାଉଛି, ଆମକୁ ଆସି ହିନ୍ଦୀ ଟିଚର ପଢଉଛନ୍ତି ମ୍ୟାଥ। ଏଇଟା କଣ ଆମର, ମାନେ ଆମର ଏଇ କଣ ଆମର ପାଠ?
କେତେ ଦିନ ହେଲା ଚାଲିଛି?
ଇଏ ଆମର ହେଲାଣି ଆସିକି ଆମେ ଯେପର୍ଯ୍ୟନ୍ତ ନବମରୁ ଆସିଲୁଣି, ଆମର ଟିଚର ରିଟାୟାର୍ଡ ହେଇଯାଉଛନ୍ତି, କିନ୍ତୁ ଟିଚର ରିଟାୟାର୍ଡ ହେବା ପରେ ଟିଚର କିନ୍ତୁ ଆମ ସ୍କୁଲକୁ ଆସୁନାହାନ୍ତି। ଆମେ ବାରମ୍ବାର ଅଫିସରମାନଙ୍କୁ ଲେଟର ଲେଖିଲା ପରେ ବି ଆମ ଟିଚର ଆସୁନାହାନ୍ତି। ଆମ ଭବିଷ୍ୟତ ନଷ୍ଟ ହେଇଯାଉଛି।
ଆପଣମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେଥିପାଇଁ ଏଇ ଅସୁବିଧା ହଉଛି ବୋଲି ଭାବୁଛନ୍ତି କି?
ନା, ଆମେ ଭାବୁ ଯେ ସରକାରୀ ସ୍କୁଲର ଭୁଲ ନୁହଁ, ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟର ଭୁଲ ଯେ କି ଆମ ସରକାରୀ ଟିଚର ମାନେ ସରକାରୀ ଶିକ୍ଷକ। ଏହା ହେଉଛି ପ୍ରାଇଭେଟ ସ୍କୁଲର ସୃଷ୍ଟି। ଯଦି ସରକାରୀ ସ୍କୁଲରେ ଠିକ୍ ଟିଚର ଥାନ୍ତେ, ତାହେଲେ ପ୍ରାଇଭେଟ ସ୍କୁଲ କେହି ବି ଯାଇନଥାନ୍ତେ। ସରକାରୀ ସ୍କୁଲ ଠିକ୍ସେ ପଢ଼େଇ ପାରିଥାନ୍ତେ। ଯଦି ଆମ ସ୍କୁଲରେ ଇତିହାସ ପ୍ରଥମ ପେଜ୍ ବି ଖୋଲା ହେଇନି। କ'ଣ ପାଇଁ ଖୋଲା ହେଇନି? ଏଇଟା ଆମ ପାଠ, ଏଇଟା ଆମ ପାଠ, ଏଇଟା ଆମର ଖୋଲା ହେଇନି। ଦଶମ ଶ୍ରେଣୀ ଛାତ୍ର ଆମର ଅର୍ଦ୍ଧବାର୍ଷିକ ସରିଗଲାଣି, ଅର୍ଦ୍ଧବାର୍ଷିକ ସରିଗଲାଣି, ଏପର୍ଯ୍ୟନ୍ତ ଆମର ଇତିହାସ ଟିଚର ନାହାନ୍ତି। ଆମର ପିଟି ଟିଚର ଆସିକି ଆମକୁ ମ୍ୟାଥ ପଢୁଛନ୍ତି। ଏହା ଆମ ପାଠ। ଇଂଲିଶ ଟିଚର ଆମର ଜଣେ ଟିଚର, ମ୍ୟାଥ ଟିଚର 410 ପିଲା ପଢେଇବେ ତାଙ୍କ ଟିଚର।
ଯୋଉମାନେ ଆପଣଙ୍କୁ ପାଠ ପଢଉଛନ୍ତି, ସେମାନେ କହୁଛନ୍ତି କି ଆମେ ପଢେଇ ପାରିବୁନି ବୋଲି?
ସେମାନେ ସେମିତି କାହିଁ କହିବେ? କାରଣ ସେମାନେ ଶିକ୍ଷକ, ସେମାନେ ଆମକୁ ପଢୁଛନ୍ତି, ସେମାନେ ପ୍ରେସର ଥାଇକି ମଧ୍ୟ ପଢୁଛନ୍ତି। ହେଲେ ସେମାନଙ୍କର ଦିନେ ଦେହ ଖରାପ ହେଲେ କିଏ ପଢେଇବ ଆମକୁ? ଆମକୁ କିଏ ପଢେଇ ଜାଣିଛି?
ନିହାତି ଭାବରେ ଯେମିତି ଶୁଣୁଥିଲେ ଆମେ, ଦଶମ ଛାତ୍ର ରହିଥିଲେ, ସେ କହୁଛନ୍ତି ଇତିହାସ ପ୍ରଥମ ପୃଷ୍ଠା ମଧ୍ୟ ସରିନି, ଅର୍ଥାତ୍ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଦାଉରେ ଲାଗିଛି ଏବଂ ସେଇ ଦାଉରୁ ମୁକୁଳିବା ପାଇଁ ବର୍ତ୍ତମାନ ଆମର ଭୁଲ କଣ ବୋଲି ପଚାରିବାକୁ ଏବଂ ଆମକୁ ନ୍ୟାୟ ଦିଅ ବୋଲି କହିବାକୁ ବର୍ତ୍ତମାନ ବିଦ୍ୟାଳୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୁଁ ନବମ ଶ୍ରେଣୀରେ ପଢୁଛି।
ସତରେ କଣ ଆପଣଙ୍କ ସ୍କୁଲରେ ଶିକ୍ଷକ ପାଠ ପଢେଇ ପାରୁନାହାନ୍ତି?
ନା ମ୍ୟାମ୍, ଆଦୌ ପାଠ ପଢା ହଉନି। କିନ୍ତୁ ଯେତିକି ବି ସବଜେକ୍ଟ ଅଛି, ସେଇଟା ରେଗୁଲାରଲି ପଢା ହଉନି। ମ୍ୟାଥ, ହିଷ୍ଟ୍ରି, ଜୋଗ୍ରାଫିର ଅଧା ବିଷୟ ପଢା ହେଇଛି ଆଉ ଅଧା ବିଷୟ ହେଲାଣି। ଆମର କ୍ୱାର୍ଟରଲି ଏକ୍ଜାମ ସରି ସାରିଲାଣି, କିନ୍ତୁ ଏଯାଏଁ ଆମର ବିଷୟ ସରିନି ଭଲରେ କି।
କେତେଟା ଟିଚର ଅଛନ୍ତି ଆପଣଙ୍କର?
ଆମର ଏଇଠି ଛଅଟା ଟିଚର ଅଛନ୍ତି।
ନିହାତି ଯେମିତି ଶୁଣୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କର ସମସ୍ତଙ୍କର ଗୋଟିଏ ପ୍ରକାର କଥା ରହିଛି। ତେବେ ସେମାନଙ୍କ ସହିତ ଅନେକ ଅଭିଭାବକ ମଧ୍ୟ ସାମିଲ ହୋଇଛନ୍ତି। ଅଭିଭାବକ ମଧ୍ୟ ସମାନ ପ୍ରଶ୍ନ ପଚାରିଛନ୍ତି। ତେବେ ତା ଭିତରେ ଯିଏ ଏଇ ଧାରଣାକୁ ମଧ୍ୟ ବର୍ତ୍ତମାନ ଆଗକୁ ନେଉଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ବର୍ତ୍ତମାନ ଧାରଣାରେ ପିଲାଙ୍କ ସହିତ ବସିଛନ୍ତି, ଅଭିଭାବକ ମଧ୍ୟ ଆସୁଛନ୍ତି, ଆମେ ଦେଖୁଛୁ। ତେବେ ଏଇ ଯୋଉ ସମସ୍ୟାଟି ରହିଛି, ଆର ସମାଧାନ କେମିତି ହବ?
ଦେଖନ୍ତୁ, ସମାଧାନ ଆମେ ଚାହୁଁଛୁ। ଆମେ ଏଠି ପ୍ରଥମ ଗୋଟିଏ କଥା କହୁଛୁ, ଆମେ ଏଠି କାହାକୁ ବିରୋଧ କରିବାକୁ ବସୁନାହୁଁ। ଆମେ ଚାହୁଁଛୁ ଯୋଉଟାକୁ ମାନେ ସ୍ମୁଥ ୱେରେ ଯୋଉମାନେ ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ଆଟଲିଷ୍ଟ ଆମକୁ ଆଶ୍ୱାସନା ଦିଅନ୍ତୁ ଯେ ଏଠି ଅତି କମରେ ଏଠି 2ରୁ 3 ଟିଚର ଏଠି ଦିଅନ୍ତୁ, ତାକି ପିଲାଙ୍କ ପାଠପଢା ସ୍ମୁଥ ୱେରେ ହେଇପାରିବ ଆଉ ଆଗାମୀ ଦିନ ଯୋଉ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆସୁଛି, ସେଥିପାଇଁ ପିଲାଙ୍କର କିଛି ଅସୁବିଧା ନ ହଉ ଆଉ ଏ ବିଦ୍ୟାଳୟର ଗୌରବ ପୁଣି ଥରେ ଫେରି ଆସୁ।
ଆପଣ ବହୁତ ପୂର୍ବରୁ ଏ ବିଦ୍ୟାଳୟକୁ ଦେଖି ଆସୁଥିବେ, କେତେ ଦିନ ହେଲା ଟିଚର ନାହାନ୍ତି?
ଦେଖନ୍ତୁ, ଏଠି ବିଗତ 1990 ମସିହାରେ ଯେତିକି ସାଙ୍କସନ ଷ୍ଟ୍ରେନ୍ଥ ଥିଲା, ଆଜି ମଧ୍ୟ ସେତିକି ସାଙ୍କସନ ଷ୍ଟ୍ରେନ୍ଥ। 1990ରୁ ଆଜି ହେଇଗଲାଣି ପାଖାପାଖି 34-35 ବର୍ଷ। ତା ସତ୍ତ୍ୱେ ମଧ୍ୟ ଏଠିକାର ଯୋଉ ସାଙ୍କସନ ଷ୍ଟ୍ରେନ୍ଥ ତାକୁ ବଢାଯାଇ ନାହିଁ। ତା ଭିତରେ ବିଭାଗୀୟ ଉଦାସୀନତା ହେତୁ ମାନେ ତାକୁ ଆଡଜଷ୍ଟ କରିକି ଚଲେଇଛନ୍ତି ତାକୁ, କିନ୍ତୁ ଆଜି ଆଡଜଷ୍ଟ ହେଇପାରିବନି। ଏଠି ପିଟି ଟିଚର ଯାଇକି ହିଷ୍ଟ୍ରି ଜୋଗ୍ରାଫି ପଢଉଛି, ଆର୍ଟ ଟିଚର ଯାଇକି ଜୋଗ୍ରାଫି ପଢଉଛି। ଜଣେ ଆର୍ଟ ଟିଚର କେବେ ପଢେଇ ପାରିବନି ଆଜ୍ଞା ମ୍ୟାଥମେଟିକ୍ସ ଜଣେ।
ଏଥିପାଇଁ ବିଭାଗୀୟ ପ୍ରଶାସନିକ ଅଧିକାରୀ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଆପଣ ପହଞ୍ଚିଛନ୍ତି, ଏ କଥା କହିଛନ୍ତି?
ଦିନରେ 3 ବର୍ଷ ଧରି ଆମେ ପହଞ୍ଚୁଥିଲୁ। ବିଗତ ଦେଢ ମାସ ହେଲା ଆମେ କଣ୍ଟିନ୍ୟୁ ତାଙ୍କ ଦପ୍ତରକୁ ଯାଉଛୁ। ଡିଓ ସାର୍ଙ୍କୁ ବାରମ୍ବାର ନେଇ ଅଭିଯୋଗ କରିଛୁ, ଡାଇରେକ୍ଟରଙ୍କୁ ଅଭିଯୋଗ କରିଛୁ, ବିଓ ମ୍ୟାଡାମଙ୍କୁ ଅଭିଯୋଗ କରୁଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ସୁଦ୍ଧା ଫଳ ହଉଛି ଶୂନ। ଆଉ ଗୋଟେ କଥା କହୁଛି, ଆମେ ବିଗତ
ଆପଣ ଅନଶନରେ ବର୍ତ୍ତମାନ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲିବ? କେତେ ଦିନ ଅନଶନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା, ପିଲାମାନେ ଯେପର୍ଯ୍ୟନ୍ତ ଚାହିଁବେ ସେପର୍ଯ୍ୟନ୍ତ ଧାରଣା ବସିବ। ଆମେ କହୁଛୁ ଧାରଣା ବେଶୀ ଦିନ ବଢ଼େଇବାକୁ ଆମେ ମଧ୍ୟ ଚାହୁଁନାହୁଁ। ବିଭାଗୀୟ ଅଧିକାରୀ ଯେଉଁମାନେ ସେଠି ଏସି ଚାମ୍ବରରେ ବସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁ ସେମାନେ ଆମ ପାଖକୁ ଆସନ୍ତୁ। ସେମାନେ ନିଜେ ବସିଛନ୍ତି, ତାଙ୍କୁ ବି କଷ୍ଟ ହଉଛି, ଆମକୁ ବି କଷ୍ଟ ହଉଛି। ସେମାନେ ନିଜେ ବସୁଛନ୍ତି, ଆମେ ବସୁଛୁ। ତାଙ୍କୁ ଆମେ ସେତିକି ଯଦି ଅଧିକାରୀଙ୍କ ସହାନୁଭୂତି ଥାଏ, ସେମାନେ ଏଇ ଜିନିଷ ଯୋଗାଯୋଗ ଗଣମାଧ୍ୟମ ସହଯୋଗରେ ଜାଣିପାରିଲେ ସେମାନେ ଏଠି ଯଥାଶୀଘ୍ର ଆସି ଏଠି ପିଲାମାନଙ୍କ ଦାବିକୁ ପୂରଣ କରନ୍ତୁ। ଆମେ
ଭାଇ, ଆଉ ଗୋଟେ କଥା ହଉଛି ଯେ ଆମେ ପୂର୍ବରୁ ଦେଖିଥିଲୁ 5T 5T କହିକି ସରକାର ଡିଣ୍ଡିମ ପିଟୁଥିଲେ ଏବଂ ବିଭିନ୍ନ ସ୍କୁଲରେ ରଙ୍ଗ ମରାଯାଉଥିଲା ବୋଲି ଅଭିଯୋଗ ହଉଥିଲା। ବର୍ତ୍ତମାନ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ଆପଣଙ୍କ ସ୍କୁଲର କଣ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, 5Tରେ କେବଳ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ, କିନ୍ତୁ ଟିଚରଙ୍କ ନିୟମିତକରଣ ନେଇ କୌଣସି ଯୋଜନା କରାଗଲା ନାହିଁ, ଯାହାକି ବିଗତ ଦିନରେ ଆମ ବିଦ୍ୟାଳୟ ପାଇଁ ଏକ ବୁମେରାଙ୍ଗ ସାବ୍ୟସ୍ତ ହେଲା। ଦେଖନ୍ତୁ, ଆପଣଙ୍କୁ ଯଦି ଚକ୍ ବୋର୍ଡ ଦିଆଯିବ, ଫିଷ୍ଟ ବୋର୍ଡ ଦିଆଯିବ, ଆପଣ ପଢେଇ ପାରିବେ? ଆପଣ ଯଦି ଟିଚର ଦିଆଯିବ, ଆପଣ ପଢିପାରିବେ? ବର୍ତ୍ତମାନ ସେଇ ପରିସ୍ଥିତି ହେଇଛି ଆମ ହାଇସ୍କୁଲର। ଏଠି କେବଳ
ନିହାତି ଆମେ ଦେଖୁଥିଲେ ଯାହା ମଧ୍ୟ ଯେ ବର୍ତ୍ତମାନ ସେମାନଙ୍କର ଅଭିଯୋଗ ଯାହା ରହିଛି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଗଲା ପରେ ମଧ୍ୟ କୌଣସି ଘଟି ନାହିଁ ଘଟଣା ଯେ ତାଙ୍କ ପାଖକୁ ଶିକ୍ଷକ ଆସିକି ପହଞ୍ଚି ନାହାନ୍ତି। ଯେଉଁଭଳି ତାଙ୍କର ଅଭିଯୋଗ ରଖିଥିଲା ଯେ ସ୍କୁଲ ଗୁଡ଼ିକର କେବଳ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ଭଲ କରାଗଲା, କିନ୍ତୁ ସ୍କୁଲକୁ ଶିକ୍ଷକ ଆସିଲେ ନାହିଁ। ଆମେ ଦେଖୁଛୁ ବହୁତ ଗୁଡେ ଅଭିଯୋଗ ଆସୁଛି। ଆପଣଙ୍କର ଏଇ ଯୋଉ ସ୍କୁଲ ରହିଛି ଭିଏସ୍ଏସ୍ ନଗରରେ, ଆପଣମାନେ ବସିଛନ୍ତି, ଅଭିଯୋଗ ବର୍ତ୍ତମାନ ଅଭିଯୋଗ ଶୁଣିବେ, ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଅଭିଯୋଗ ଏଇଆ ଆମର, ମୁଁ ହେଉଛି ଦିଲ୍ଲୀପ କୁମାର ଗଡ଼େଇ, ମୋର ପୁଅ ନବମ ଶ୍ରେଣୀର ଛାତ୍ର। କିନ୍ତୁ ଏ ସ୍କୁଲ ଭଲ ଥିଲା, ସରକାରୀ ସ୍କୁଲ ଭଲ ଥିଲା, ପାଠପଢ଼ା ବି ଭଲ ଚାଲିଥିଲା। ବର୍ତ୍ତମାନ ସ୍କୁଲରେ ତିନି ତିନୋଟି ଶିକ୍ଷକ ନାହାନ୍ତି। ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧକାରମୟ। ଆମେ ବର୍ତ୍ତମାନ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଏ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ପିଲାମାନେ କେମିତି ଆଗକୁ ଯାଆନ୍ତୁ।
ଆପଣଙ୍କ ପୁଅ କେତେ ଦିନ ହେଲା ଏଇ ସ୍କୁଲରେ ପଢନ୍ତି?
ବର୍ତ୍ତମାନ 8 ମାସ। ସ୍କୁଲ ନବମ ପ୍ରାଇଭେଟରେ ପଢୁଥିଲା, ମୁଁ ତାକୁ ଗଭର୍ଣ୍ଣମେଣ୍ଟରେ ଦେଲି ଯେ କି ଭଲ ପାଠ ପଢିବ। କିନ୍ତୁ ବର୍ତ୍ତମାନ ତାର ୟୁନିଫର୍ମ ନାହିଁ କି ସ୍କୁଲରେ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସେ ବାରମ୍ବାର ସ୍କୁଲକୁ ଆସୁନି। ମୁଁ ପ୍ରେସର କଲାବେଳକୁ ସେ କହୁଛି, ମୁଁ ଯେ ସ୍କୁଲରେ ତ ପାଠ ପଢ଼ା ହଉନି, ମୁଁ ଯିବି କାହିଁକି? ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମର ପିଲାମାନଙ୍କର ଭବିଷ୍ୟତ।
ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି ଉଠିଛି ପ୍ରଶ୍ନ ଚିହ୍ନ, ଯୋଉଥିପାଇଁ ଅଭିଭାବକ କୁହନ୍ତୁ କିମ୍ବା ଅଞ୍ଚଳର ସମାଜସେବୀ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ ଖୋଦ୍ ନିଜେ ଆଜି ଧାରଣା ଦେଇଛନ୍ତି। ଏବଂ ଏ ଯୋଉ ଧାରଣା ହିଁ ବୟାନ କରୁଛି ଯେ ସ୍କୁଲରେ ପାଠପଢା କେମିତି ହେଉଛି, କାହିଁକି ନା ପିଲାମାନେ ଯେତେବେଳେ ପଢିବାକୁ ଶିକ୍ଷକ ପାଉନାହାନ୍ତି, ନିଜ ପାଠପଢାକୁ ନେଇକି ଦ୍ୱନ୍ଦ୍ୱ ଆସିଲାଣି। ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ପରୀକ୍ଷାରେ ଏତେ କମ୍ପିଟେଟିଭ ରହୁଛି ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ରହିଛି ପରୀକ୍ଷାକୁ ନେଇକି, ତା ଭିତରେ ସେମାନଙ୍କର ପରୀକ୍ଷା ଫଳ କ'ଣ ରହିବ, କିଭଳି ପରୀକ୍ଷା ଦେବେ, ତାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି ପିଲାମାନେ। ଏବଂ ନିହାତି ଭାବରେ ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ କ'ଣ ଉତ୍ତର ଦେଉଛନ୍ତି, କେମିତି ତାଙ୍କର ଅଭିଯୋଗକୁ ବର୍ତ୍ତମାନ ସତ କରାଯିବ ବା ଅଭିଯୋଗକୁ ବର୍ତ୍ତମାନ ପୁରା କରାଯିବ ଏବଂ ଅଭିଯୋଗ ଆଧାରରେ କେତେ ଶୀଘ୍ର ସେମାନଙ୍କ ପାଖରେ ଶିକ୍ଷକ ନିଯୁକ୍ତ ହେବେ, ତାହା ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ହେଇକି ରହିଛି। କିନ୍ତୁ ବାରମ୍ବାର 5T 5T କହି ସ୍କୁଲର ଯୋଉ ଭିତ୍ତିଭୂମିକୁ ବିଶାଳ କରିଥିବା ସରକାର ଏ ସମ୍ପର୍କରେ ମଧ୍ୟ କ'ଣ ଉତ୍ତର ରଖିବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢିଛି। ତେବେ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ହେଉଛି, ପିଲାଙ୍କର ପରୀକ୍ଷା ପୂର୍ବରୁ ଯେଉଁ ପାଠପଢା ହେବା ଉଚିତ ତାହା ହେବ ତ? ପିଲାଙ୍କର ପାଠପଢାକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ତ? ତାଙ୍କ ପାଖରେ ଶିକ୍ଷକ ପହଞ୍ଚିବେ ତ? ଏସବୁ ବର୍ତ୍ତମାନ ପ୍ରଶ୍ନର ଉତ୍ତର କିଏ ଦେବ, ସେଥିପାଇଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।